ଭୂତ ଭୟରେ ହଷ୍ଟେଲ ଛାଡ଼ିଲେ ଛାତ୍ରୀ। ମାଲକାନଗିରି ଖଇରପୁଟ ବ୍ଲକ କଦମଗୁଡ଼ା ଆଶ୍ରମ ସ୍କୁଲରେ ଏଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହଷ୍ଟେଲରେ ଥିବା 63 ଜଣ ଛାତ୍ରୀ ଆତଙ୍କିତ ଅବସ୍ଥାରେ ଥିବାରୁ ସେମାନଙ୍କୁ ଆଶ୍ରମ ସ୍କୁଲରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କର୍ତ୍ତୃପକ୍ଷ ସ୍ଥାନାନ୍ତର କରିଛନ୍ତି। ଗତକାଲି ରାତିରେ କେତେକ ଝିଅ ହଷ୍ଟେଲ ବାହାରକୁ ଯାଇଥିବା ବେଳେ ଭୂତ ଭୟରେ ଆତଙ୍କିତ ହୋଇପଡ଼ିଥିଲେ। ପରେ ସେମାନେ ହଷ୍ଟେଲରେ ଅନ୍ୟ ଛାତ୍ରୀଙ୍କୁ ଏ ସମ୍ପର୍କରେ କହିବାରୁ ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ବୁଝାସୁଝା କରିବା ସହିତ ନିକଟରେ ଥିବା ଅନ୍ୟ ଏକ ଛାତ୍ରୀ ନିବାସକୁ ସ୍ଥାନାନ୍ତର କରିଛନ୍ତି। ଆଶ୍ରମ ସ୍କୁଲରେ ଆଜି ପାଠପଢ଼ା ବନ୍ଦ ରହିଛି। କେତେକ ଅନ୍ତେବାସୀଙ୍କର ଡାକ୍ତରୀ ଚିକିତ୍ସା ମଧ୍ୟ କରାଯାଇଛି।
ଘଟଣା ଗୁଡ଼ିକ ଦେଖିକି ଛୋଟ ଛୋଟ ଛୁଆମାନେ ଡରିଗଲେ ଆଉ କହିଲେ, ସାର୍, ଆମକୁ ଏଠି ରଖିଲେ ଆମକୁ ବି ଏ ଘଟଣା ଘଟିପାରେ, ଦୟାକରି ଆମକୁ ଟିକେ ଅନ୍ୟଠିକୁ ସ୍ଥାନାନ୍ତରଣ କରାଯାଉ ବୋଲିକି କହିଲାରୁ ଆମେ ବାଧ୍ୟ ହେଇ ଡବ୍ଲ୍ୟୁଙ୍କୁ ଜଣାଇଲୁ ଆଉ ଅନ୍ୟଠି ସ୍ଥାନାନ୍ତର କର ବୋଲିକି କହିଲାରୁ ଆମେ କ୍ଲାସ୍ ରୁମ୍ ଖାଲି କରିଥିଲୁ।